ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କୋଉଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତେଇବାର ଥିଲା ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
ଏଇଟା ନାଟକ କହିବେ ନା ଏଇଟା କହିବେ ଯାହା କହିଲେ ଯେ
ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି?
ବିଶ୍ୱାସ ଅଛି କି ଆପଣଙ୍କର?
ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ଆପଣ ବିଧାୟକଙ୍କୁ କ'ଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି ଇନସିଡେଣ୍ଟ ହେଲା।
ଆପଣ ଅଳି ଅଳି ଭଉଣୀ ବା ତାଙ୍କର।
ସେଇ କଥା ତ କହୁଛି। ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଥିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଥିଲି, ବୋଲେ ଭାଇ ତମ ଭଉଣୀଟା ଯଦି ହେଇଥାନ୍ତି ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା ବୁଝିବା, ବୁଝିବା ବୋଲି ଗଲା, ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇ କଥା ଯଦି ଭାଇ କହୁଛନ୍ତି, ଭଉଣୀ ଭାଇ ଭଳିଆ ମୁଁ ସେମିତି କିଛି ପାଇନି। ଯେତେବେଳେ ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି, ଏଇଟା କିଛି ନାହିଁ।
ଭାଇ ଫେଭର ମାଗୁଥିଲା। ଖୋଲିବେ ଖୋଲିବେ।
ଜିଲ୍ଲାପାଳଙ୍କୁ ଭେଟିବେ?
ହଁ, ଜିଲ୍ଲାପାଳଙ୍କୁ ଭେଟିବୁ, ଆମେ ସରପଞ୍ଚ ସଂଘ ବି ଆସିଛୁ, ପୁରା ରାଜ୍ୟ ସାରା ସମସ୍ତେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ଯେଉଁ NGO ରହିଲେ, ସମସ୍ତେ ସମସ୍ତଙ୍କ ତରଫରୁ ଆସିଛନ୍ତି। ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଏକ ଦେବୁ। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କୋଉଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତେଇବାର ଥିଲା ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
ଏଇଟା ନାଟକ କହିବେ ନା ଏଇଟା କହିବେ ଯାହା କହିଲେ ଯେ
ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି?
ବିଶ୍ୱାସ ଅଛି କି ଆପଣଙ୍କର?
ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ଆପଣ ବିଧାୟକଙ୍କୁ କ'ଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି ଇନସିଡେଣ୍ଟ ହେଲା।
ଆପଣ ଅଳି ଅଳି ଭଉଣୀ ବା ତାଙ୍କର।
ସେଇ କଥା ତ କହୁଛି। ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଥିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଥିଲି, ବୋଲେ ଭାଇ ତମ ଭଉଣୀଟା ଯଦି ହେଇଥାନ୍ତି ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା ବୁଝିବା, ବୁଝିବା ବୋଲି ଗଲା, ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇ କଥା ଯଦି ଭାଇ କହୁଛନ୍ତି, ଭଉଣୀ ଭାଇ ଭଳିଆ ମୁଁ ସେମିତି କିଛି ପାଇନି। ଯେତେବେଳେ ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି, ଏଇଟା କିଛି ନାହିଁ।
ଭାଇ ଫେଭର ମାଗୁଥିଲା। ଖୋଲିବେ ଖୋଲିବେ।
ଜିଲ୍ଲାପାଳଙ୍କୁ ଭେଟିବେ?
ହଁ, ଜିଲ୍ଲାପାଳଙ୍କୁ ଭେଟିବୁ, ଆମେ ସରପଞ୍ଚ ସଂଘ ବି ଆସିଛୁ, ପୁରା ରାଜ୍ୟ ସାରା ସମସ୍ତେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ଯେଉଁ NGO ରହିଲେ, ସମସ୍ତେ ସମସ୍ତଙ୍କ ତରଫରୁ ଆସିଛନ୍ତି। ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଏକ ଦେବୁ।